ଇଏ ଭାଉଜ, ଭାଇ ଚାଲିଗଲେ।
କଣ? ଭାଇ ଚାଲିଗଲେ? ଏବେ ସଂସାର ଭାସିଗଲା। ଭାଇ ତ ଚାଲିଗଲେ, ମୋର ଏଇ ସୁନା ଗହଣା କଣ ହବ? ଆକୁ ମୁଁ ଫୋପାଡ଼ି ଦେବି।
ଇଏ ନାଇଁ ନାଇଁ ଭାଉଜ, ତମେ ତାକୁ ଫୋପାଡ଼ନି। ଗୋଟେ କାମ କର, ତମେ ଆମକୁ ଦେଇଦିଅ, ଆମେ ତାକୁ ଭାଇର ସନ୍ତକ ହିସାବରେ ସାଇତି ରଖିବୁ। ଦିଅ ଭାଉଜ, ଆମକୁ ଦେଇଦିଅ।
ଅଲାଜୁକ।
ଆସୁଛୁ ଭାଉଜ।
ଆରେ, ରୋଷେଇ ବାସ ସରିଲାଣି ନା ନାଇଁ?
ତମେ ବଞ୍ଚିଛ?
ହଁ, ତମେ କାନ୍ଦୁଛ କଣ?
ଏ ଦୋଳ ଆସି କହିଲେ ତମେ ଚାଲି ଯାଇଛ।
ଆରେ ହଁ, ସେମାନେ ମତେ ଫୋନ କରିଥିଲେ। ମୁଁ ତାଙ୍କୁ କହିଲି ହଁ, ମୁଁ ଚାଲି ଆସିଛି ମାର୍କେଟ ବୋଲି।
ହେ ଭଗବାନ, ତମେ ଚାଲି ଯାଇଛ ବୋଲି କହିକି ଦୋଳ ହେରିକା ମୋ ସବୁ ଗହଣା ନେଇଗଲେ।
ସୁନା ଗହଣା ସବୁ ନେଇଗଲା ଶଳା ଦୋଳ, ମତେ ବି ଲାଷ୍ଟକୁ ଜି ମାରିଦେଲା।
ବୁଝିଲୁ ମା ମୀନା, ଇଏ ଦିଟା ଟୋକା ଗାଁରୁ ଗଲେନି ଯେ ଆମର ଗୋଟେ ଚିନ୍ତା ଗଲା, ଶଳା ଗୋଟେ କଣ୍ଟା ଗଲା, ଆମକୁ ନାଖେ ଦମ କରୁଥିଲେ।
ହଁ ବା ଜେଜ, ମତେ ବି ଆଉ କିଏ ନଥିବେ I love you କହିବା ପାଇଁ।
ମୋର ବି ଆଉ କିଏ ସୁନା ଗହଣା ନବାକୁ ନାହାନ୍ତି।
ତୋର ସୁନା ଗହଣା ବି ନେଇଯାଏ?
ହଁ ପରା।
ଯାହା ହଉ, ମୋର ବି କୁକୁଡ଼ା ହାରା ରହିଯିବେ, ନହେଲେ ଭାଡିରୁ ପୁରା ଗୋଟା ଗୋଟା ଟେକି ନେଇଯାଉଥିଲେ ସେ ଦିଟା ଯାକ। ଯାଅ ରେ ପୁଅ, ଯାଅ ଯାଅ। ହଉ, ଆମେ ଯିବା ହାରି କେମିତି ଟିକେ କଲ କରିକି କଟା ଗାଁରେ ଚୁନଟା ମାରିଆ ନା ଆଉ ନା କଣ?
ହଁ ଅଜା।
ତୁ ଟୋକା ଯାଇ ଗାଁରେ ଖେଳ କରିକିରି ମୁକୁଳି ଯାଉଥିଲୁ, ବାହାରେ ଖେଳ କର ତ ତତେ ପୁରା ସାଇଜି କରିଦେବେ ରେ ଟୋକା। ଯା ରେ ପୁଅ ଯା, ଆଉ ଫେରିବୁନି ଗାଁକୁ ହେଲା।
ଏ ଶୁଣ, ମୁଁ ନିଶ୍ଚୟ ଫେରିବି, ଆଉ ଯୋଉଦିନ ଫେରିବି ତମକୁ ସବୁ କଣ ମ, ଟଟାଲ୍ ଗାଁକୁ ସାଇଜ କରିବି। ଆଉ ମୁଁ ଏନ୍ଜୟ କରିବା ପାଇଁ ଯାଉନି, କିଛି ଆଚିଭ୍ କରିବା ପାଇଁ ଯାଉଛି।